ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ପକ୍ଷରୁ ନ୍ୟାୟସଙ୍ଗତ ଦାବିକୁ ନେଇ ନଭେମ୍ବର 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଧାରଣା ପ୍ରଦର୍ଶନ ସହିତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳିବାରେ ସାରା ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲାରେ ସଂଘ ପକ୍ଷରୁ ଭାରତୀୟ ମଜଦୁର ସଂଘର ସଭାପତି ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଅଙ୍ଗନବାଡ଼ି କର୍ମଚାରୀମାନେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ନ୍ୟାୟୋଚିତ ଆଠ ଦଫା ଦାବିକୁ ନେଇ ଯଦି ସରକାର ପୂରଣ ନ କରନ୍ତି, ତେବେ ସମସ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହ ଆଠ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ବିଶାଳ ବିକ୍ଷୋଭ ପ୍ରଦର୍ଶନରେ ଏସୋସିଏସନର ଜିଲ୍ଲା ସଭାନେତ୍ରୀ ପ୍ରମିଳା ଦାସ, ସମ୍ପାଦିକା ପୁଷ୍ପଲତା ମହାନ୍ତି, କୋଷାଧ୍ୟକ୍ଷ ସ୍ୱର୍ଣ୍ଣଲତା ସାହୁ, ଟୁଣାରାଣୀ ପଣ୍ଡା, ସରୋଜିନୀ ଦେବୀ, ମନୋରମା ସ୍ୱାଇଁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ଇଏ ମହାଭାରତରେ ଶ୍ରୀକୃଷ୍ଣଙ୍କର ରଥରେ ଯେମିତି ରକ୍ତାଞ୍ଚଳ, ଇଏ ସେ ଯୁଦ୍ଧ ଚାଲିଛି। କଟକ ଐତିହାସିକ ନଗର, ହଜାର ବର୍ଷର ସହର। ଏଠି ମା କଟକ ଚଣ୍ଡୀ ଅଛନ୍ତି, ପଛପଟେ ମା କାଳୀ ଅଛନ୍ତି, ଯୋଉଠି ଶୋଭାଯାତ୍ରୀ ବାସ ହେଲା। ତେଣୁ ଏପରି ସ୍ଲୋଗାନ ଦବ, ସାରା ଜଗତ ଦେଖିବ, ଭାରତ ମାତା କି। ଆଉ ଜୋରେ, ନରେନ୍ଦ୍ର ମୋଦି ଏତେ ଶୀଘ୍ର ଶୁଣିବନି। ଭାରତ ମାତା କି। ଆରେ ନବୀନ ପଟ୍ଟନାୟକ ମତେ କହିଲେ ନା, ଲୁଙ୍ଗିଟା ପିନ୍ଧିଥିଲା, ଗଞ୍ଜି ପିନ୍ଧିଥିଲା, କହିଲା आप केंद्र में लगिए, केंद्र देगा तो मैं दूंगा। ତେଣୁ ସେତୁବନ୍ଧ ବନ୍ଧା ହେଲା, ସୀତା ଦେବୀ ଉଦ୍ଧାର ହେଲେ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।